ରାଜ୍ୟରେ ପ୍ରାଥମିକ ଶ୍ରେଣୀର ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶିକ୍ଷାର ବ୍ୟବଧାନକୁ ଦୂର କରିବା ପାଇଁ ସଂଗଠନ ଆତ୍ମାଶକ୍ତି ଟ୍ରଷ୍ଟ ଏବଂ ଏହାର ସହଯୋଗୀ ସଂଗଠନ ମହିଳା ଓଡ଼ିଶା ଶ୍ରମଜୀବୀ ମଞ୍ଚ, ଜିଲ୍ଲାସ୍ତରୀୟ ସଂଗଠନ ଜୀବିକା ସୁରକ୍ଷା ମଞ୍ଚ ଦ୍ୱାରା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଗୁମା ପଞ୍ଚାୟତର ସୁସାଭଟା ଗ୍ରାମଠାରେ ମୋ ଚାଟଶାଳୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହାକୁ ସୁସାଭଟା ୱାର୍ଡ ମେମ୍ବର ଶ୍ରୀମତୀ ଜୀବିକା ସୁରକ୍ଷା ମଞ୍ଚ ଜିଲ୍ଲା ସଦସ୍ୟ ଶ୍ରୀ ରମେଶ ମାଝୀ, ସୁସାଭଟା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଭୀମରାଜ ବଡ଼ନାୟକ, ଶିକ୍ଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଅମରସେଠ ଯୋଗଦେଇ ଯୋଜନାର ଶୁଭ ଉଦ୍ଘାଟନ କରିଥିଲେ। ଯୋଜନାର ମୁଖ୍ୟଙ୍କ କହିବା ଅନୁଯାୟୀ, ମିଶନ 1 ଲକ୍ଷ ନାମରେ ନାମିତ ଏହି କାର୍ଯ୍ୟକ୍ରମ ଅଧୀନରେ 17ଟି ଜିଲ୍ଲାର 1 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରାଯିବ, ଯେଉଁମାନେ ଅଧିକାଂଶ ସମୟରେ ଶିକ୍ଷା ପାଇଁ ସରକାରଙ୍କ ଉପରେ ନିର୍ଭର କରନ୍ତି ଏବଂ ସ୍ମାର୍ଟଫୋନ୍ ଓ ଟିଭି ପରି ସମ୍ବଳ ଅଭାବରୁ ଶିକ୍ଷା ପାଇପାରିନଥିଲେ, ସେମାନେ ଏଥିରେ ଲାଭାନ୍ୱିତ ହେବେ। ଏହି କାର୍ଯ୍ୟକ୍ରମ 10 ଦିନ ଚାଲିବ ଏବଂ ଗରିବ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶିକ୍ଷାର ବିକାଶ କରିବାକୁ ଚେଷ୍ଟା କରିବ। କୋଭିଡ-19ର ସମସ୍ତ ନିୟମକୁ ଆଖି ଆଗରେ ରଖି ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି।
ମୋ ଚାଟଶାଳୀ ଉନ୍ମୋଚନର ଉଦ୍ଦେଶ୍ୟ ଏହି ଯେ ବର୍ତ୍ତମାନ ଆମ ଭାରତ ବର୍ଷରେ କରୋନା ହେତୁ ସବୁ ସ୍କୁଲ କଲେଜ ସବୁ ବନ୍ଦ ଅଛି, ଯାହାଫଳରେ ଆମ ଏଇ ଗ୍ରାମାଞ୍ଚଳର ପିଲା ଗୁଡ଼ାକ ପାଠ ପଢ଼ିବାର ସୁବିଧା ନାହିଁ। ସରକାର ଏହା ଅନଲାଇନରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କଲେ।
ସଂଗଠନ ଚିନ୍ତା କରି ଗୋଟେ ଦୃଢ଼ ଅନୁଷ୍ଠାନ କରାହେଲା ଯେ କାହିଁକି ଆମର ପିଲାମାନେ
ତୁମୁଡ଼ିବନ୍ଧରୁ ପ୍ରଳୟ ରାୟଙ୍କ ରିପୋର୍ଟ, J4 news.